ଆସାମ ପାଇଁ ଆଦାନୀ ଗ୍ରୁପର ବଡ଼ ଘୋଷଣା। ଆସାମରେ 50,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ। ଆଡଭାଣ୍ଟେଜ୍ ଆସାମ ସମ୍ମିଳନୀରେ ଗୌତମ ଆଦାନୀଙ୍କ ଘୋଷଣା। ଏୟାରପୋର୍ଟ, ଏରୋସିଟି, ସଡ଼କ ନିର୍ମାଣ କରିବ ଆଦାନୀ ଗ୍ରୁପ। ଆଡଭାଣ୍ଟେଜ୍ ଆସାମ 2.0 ନିବେଶ ସମ୍ମିଳନୀରେ ଆଦାନୀ ଗ୍ରୁପର ବଡ଼ ଘୋଷଣା। ଆସାମରେ ଆଦାନୀ ଗ୍ରୁପର 50,000 କୋଟିର ନିବେଶ ନେଇ ଘୋଷଣା କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ। ଏ ନିବେଶ ଅର୍ଥରେ ଆସାମରେ ପୂର୍ବରୁ ଥିବା ଏୟାରପୋର୍ଟର ସମ୍ପ୍ରସାରଣ ସହିତ ଆଧୁନିକ ଏରୋସିଟି ନିର୍ମାଣ ପାଇଁ ଯୋଜନା ରଖିଛି ଆଦାନୀ ଗ୍ରୁପ। ସେହିପରି city gas distribution, power transmission, cement ପ୍ରକଳ୍ପରେ ଖର୍ଚ୍ଚ କରାଯିବ। ସଡ଼କ ପ୍ରକଳ୍ପ ମାଧ୍ୟମରେ ଆସାମରେ ଟ୍ରାନ୍ସପୋର୍ଟ ନେଟୱାର୍କକୁ ସଶକ୍ତ କରିବାକୁ ଯୋଜନା କରିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପର ଏହି ନିବେଶ କେବଳ ଯେ ଆସାମର ଆର୍ଥିକ ବିକାଶରେ ବଡ଼ ଯୋଗଦାନ କରିବ ତାହା ନୁହେଁ, ଏହାଦ୍ୱାରା ହଜାର ହଜାର ସଂଖ୍ୟାରେ ନିଯୁକ୍ତି ସହିତ ବ୍ୟବସାୟର ନୂଆ ସୁଯୋଗ ସୃଷ୍ଟି କରିବ।
It is with a great pride that I announce today the Adani Group's commitment to invest rupees 50,000 crores in Assam. Our investments will span across airports, aerocities, city gas distributions, transmissions, cement and road projects. Honorable Prime Minister and Honorable Chief Ministers, Assam is on a path to greatness, and at the Adani Group, we are honored to walk this path alongside you.
ଏ ନିବେଶକ ସମ୍ମିଳନୀରେ ପ୍ରଥମେ ଗୁଜରାଟରେ ଆରମ୍ଭ ହୋଇଥିଲା। 2003ରେ ଆରମ୍ଭ ହୋଇଥିବା ନିବେଶ ସମ୍ମିଳନୀରେ ବର୍ତ୍ତମାନ ରାଷ୍ଟ୍ରୀୟ ଆନ୍ଦୋଳନରେ ପରିବର୍ତ୍ତିତ ହୋଇଛି। ବିଗତ 20 ବର୍ଷରେ ଏହା ଆଶାଠୁ ଅଧିକ ସଫଳତା ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନଫ୍ରାଷ୍ଟ୍ରକ୍ଚର ଭିଜନକୁ ପ୍ରଶଂସା କରି ଗୌତମ ଆଦାନୀ କହିଛନ୍ତି, ଦେଶରେ ଭିତ୍ତିଭୂମି କ୍ଷେତ୍ରରେ ଯାହା ବି ବିକାଶ ହୋଇଛି, ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରେରଣାଦାୟୀ ନେତୃତ୍ୱର ପରିଣାମ। ତାଙ୍କର ସେ ଭିଜନରେ ପ୍ରେରିତ ଆଦାନୀ ଗ୍ରୁପ ଆସାମର ବିକାଶରେ ପ୍ରତିବଦ୍ଧତା ସହିତ ଭାଗିଦାରୀ ହେବ ବୋଲି କହିଛନ୍ତି ଗୌତମ ଆଦାନୀ।
What started as a spark has now ignited a national movement, inspiring every state to adopt the power of investment-driven economic transformations. And in the past 2 decades, these investor summits have far exceeded their original ambitions. They have become catalysts for transformative change, attracting billions of dollars in investment and foundationally driving your vision of a Viksit Bharat.
ଆଡଭାଣ୍ଟେଜ୍ ଆସାମ 2025 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୌହାଟୀର ଲୋକପ୍ରିୟ ଗୋପୀନାଥ ବୋରଦୋଳାଇ ଅନ୍ତର୍ଜାତୀୟ ବିମାନବନ୍ଦରର ନୂଆ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ବମ୍ବୁ ଅର୍କିଡ୍ ଡିଜାଇନର ଅନାବରଣ କରିଛନ୍ତି, ଯାହାକି ଆସାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଆଧାରିତ। ବର୍ତ୍ତମାନ ଏ ନୂଆ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂ ନିର୍ମାଣାଧୀନ ରହିଥିବା ବେଳେ ବାର୍ଷିକ 13.1 ମିଲିୟନ ପାସେଞ୍ଜର ମ୍ୟାନେଜ୍ କରିପାରୁଛି। ଏମିତିକା ଟର୍ମିନାଲ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରଥମ, ଯାହାକି 2025 ଶେଷ କ୍ୱାର୍ଟର ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।